ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଓଡ଼ିଆ ସିନେମାର ଏକ ଭାବପ୍ରବଣ ପାରିବାରିକ କାହାଣୀ ସାଶୁ ଘର ଚାଲିଯିବି ବିଷୟରେ। ଏହା କେବଳ ଗୋଟେ ପ୍ରେମ କାହାଣୀ ନୁହେଁ, ବରଂ ସମ୍ପର୍କ, ବିଶ୍ୱାସ, ତ୍ୟାଗ, ପରିବାରର ମୂଲ୍ୟବୋଧକୁ ଦେଖାଇଥିବା ଏକ ସୁନ୍ଦର ଫିଲ୍ମ। ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀଙ୍କ ଅଭିନୟ ଏହି ସିନେମାର ପ୍ରାଣ। ସେମାନଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଦର୍ଶକ ମନକୁ ଛୁଇଁଯାଏ। ଫିଲ୍ମର କାହାଣୀ ଆଗକୁ ବଢ଼ିବା ସହିତ ଦେଖାଯାଏ ଯେ ବିବାହ ପରେ ଏକ ଝିଅର ଜୀବନ କେତେ ପରିବର୍ତ୍ତନ ହୁଏ। ନୂଆ ସମ୍ପର୍କ, ନୂଆ ଦାୟିତ୍ୱ ମଧ୍ୟରେ ସେ କିପରି ନିଜ ଭଲ ପାଇବା ଓ ସମ୍ମାନ ବଜାୟ ରଖିବାକୁ ଚେଷ୍ଟା କରେ, ସେହି ଭାବନାକୁ ଫିଲ୍ମଟି ସୁନ୍ଦର ଭାବରେ ଉପସ୍ଥାପନ କରିଛି। କିନ୍ତୁ ସବୁକିଛି ଏତେ ସହଜ ଥିଲା ନା। ପରିବାରର ଭୁଲ ବୁଝାବୁଝି, ଅହଙ୍କାର ଓ ପରିସ୍ଥିତି ଏମିତି ମୋଡ଼ ନେଇଥାଏ ଯେ ସମ୍ପର୍କ ପରୀକ୍ଷା ଆରମ୍ଭ ହୁଏ। ମିହିର ଦାସ, ଅପରାଜିତା ମହାନ୍ତି ଅଭିନୟ ମଧ୍ୟ ଫିଲ୍ମକୁ ଅଧିକ ସୁଦୃଢ଼ କରିଛି। ପ୍ରତ୍ୟେକ ଚରିତ୍ରର ନିଜସ୍ୱ ଗୁରୁତ୍ୱ ରହିଛି ଏବଂ କାହାଣୀକୁ ଆଗକୁ ନେବାରେ ସମସ୍ତ ଭୂମିକା ଉଲ୍ଲେଖନୀୟ। ସଙ୍ଗୀତ ଫିଲ୍ମର ଆଉ ଏକ ବଡ଼ ଶକ୍ତି। ଗୀତଗୁଡ଼ିକ କାହାଣୀର ଭାବନା ଆହୁରି ଗଭୀର କରିଦେଇଛି। ଏହି ସିନେମା ଆମକୁ ଶିଖାଏ ଯେ ଗୋଟିଏ ପରିବାର ଧରି ରଖିବା ପାଇଁ କେବଳ ଭଲ ପାଇବା ନୁହେଁ, ପରସ୍ପର ପ୍ରତି ସମ୍ମାନ, ଧୈର୍ଯ୍ୟ, ବିଶ୍ୱାସ ମଧ୍ୟ ସମାନ ଭାବେ ଜରୁରୀ। ଯଦି ଆପଣ ପାରିବାରିକ ଡ୍ରାମା, ଭାବପ୍ରବଣ କାହାଣୀ ଓ ସୁନ୍ଦର ଅଭିନୟ ପସନ୍ଦ କରନ୍ତି, ତେବେ ସାଶୁ ଘର ଚାଲିଯିବି ନିଶ୍ଚୟ ଦେଖିବା ଯୋଗ୍ୟ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ଓଡ଼ିଆ ସିନେମା ଏଭଳି ରିଭ୍ୟୁ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଓଡ଼ିଆ ସିନେମା ରିଭ୍ୟୁ ସହ।